କୁହାଯାଏ, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ପାଣି ନଥିଲେ ସାଧାରଣ ଜୀବ ମୃତପ୍ରାୟ। ଦୈନନ୍ଦିନ ଜୀବନରେ ମଣିଷର ମୁଖ୍ୟ ସାଧନ ହେଉଛି ଜଳ। ଖରାଦିନ ଆସିଲେ ଜଳ ଅଭାବ ଦେଖାଦେଇଥାଏ। କହିବାକୁ ଗଲେ ଏଥିପାଇଁ ମଣିଷ ହିଁ ଦାୟୀ ହୋଇଥାଏ। ଜଳ ଅଭାବ ଯୋଗୁଁ କିଛି ସ୍ଥାନରେ ଧାରଣା, ପ୍ରତିବାଦ, ଏପରିକି ଗଣ୍ଡଗୋଳ ମଧ୍ୟ ଦେଖିବାକୁ ମିଳିଥାଏ। ଏପରି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ମହିଧରପୁର ଗ୍ରାମରେ। ଖରାଦିନ ଆସିଲାଣି, ହେଲେ ଏଯାଏଁ ପଞ୍ଚାୟତରେ ପାନୀୟ ଜଳ ଯୋଗାଇ ଦିଆଯାଇନାହିଁ। ଗାଁର ଏକାଧିକ ନଳକୂପ ଅଚଳ। ସେଗୁଡ଼ିକ ମରାମତି ହେଉନଥିବା ଅଭିଯୋଗରେ ଗ୍ରାମର ମହିଳା ଗରାବାଲ୍ଟି ଧରି ଅନୁଗୁଳ ମହିଧରପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ମହିଧରପୁର ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ଏକାଧିକ ପ୍ରକଳ୍ପ ନିର୍ମାଣ କରିଥିଲେ ମଧ୍ୟ ଗ୍ରାମର ଅଧାରୁ ଅଧିକ ସାହିକୁ ପାନୀୟ ଜଳ ଯୋଗାଣ ହୋଇନଥିବାରୁ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।